ବିସ୍ଥାପିତଙ୍କର ସମସ୍ୟା ପ୍ରତି ଆମେ ଅବଗତ ଅଛୁ। ତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି, ତାଙ୍କୁ ବୁଝା ହେଇଛି ବି ଯେ ଆଲୋଚନା ମାଧ୍ୟମରେ ଯାହା ସମାଧାନ ହେଇପାରିବ। ଏବେ ମଧ୍ୟ ଆଲୋଚନା ହେଇଛି, ହେଉଛି ଏବଂ ତାର ଯଦି କିଛି ଫଳାଫଳ ଆସିବ ଆମେ ଆପଣଙ୍କୁ ଡେଫିନେଟଲି। ପ୍ଲାଟୁନ୍ 6 ପ୍ଲାଟୁନ୍ ଫୋର୍ସ ଅଛନ୍ତି। Force is not a matter, force ଆମେ ଫୋର୍ସ କଥା ନୁହଁ, ଆମେ ଆଲୋଚନା ମାଧ୍ୟମରେ ଖାଲି ଆମେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଫୋର୍ସ ଅଛନ୍ତି। ଆଉ ଆମେ ହଁ, ବିସ୍ଥାପିତଙ୍କର ଡିମାଣ୍ଡ ହେଉଛି ଯେ ତାଙ୍କର ସମସ୍ତଙ୍କୁ 2005 ପଲିସି ହିସାବରେ ସମସ୍ତଙ୍କୁ ଏନଗେଜମେଣ୍ଟ ଦିଆଯାଉ, ଯେଉଁମାନଙ୍କୁ 18 ବର୍ଷ 2005 ମସିହାରେ ଥିଲା ସେଇ ହିସାବରେ ଦିଆଯାଉ, ମରିଗଲେ ମଧ୍ୟ ଆଉ ଜଣଙ୍କୁ ଦିଆଯାଉ। ଆମେ ତାଙ୍କ ସମସ୍ୟା ପ୍ରତି ଅବଗତ ଅଛୁ, ଆଲୋଚନା ଚାଲିଛି। ହଁ।
ସାର୍, ଏଭଳି ବାରମ୍ବାର ହେଉଛି, ବିସ୍ଥାପିତ ମାନେ ଏଭଳି ଆନ୍ଦୋଳନ କରୁଛନ୍ତି ତାଙ୍କ ହକ୍ ଦାବି କରିବା ପାଇଁ, ଯାହାକି ପ୍ରଶାସନ ତରଫରୁ କିଛି ମାନେ ସେଭଳି
ନାଇଁ, ପ୍ରଶାସନ ସେଇଟା ଭୁଲ କଥା। ପ୍ରଶାସନ ତରଫରୁ ତାଙ୍କର ସହିତ ଆଲୋଚନା କରାହେଉଛି, ଯାହା ଆମର ଆଇନର ପରିସର ମଧ୍ୟରେ ତାଙ୍କୁ।